ମୁଁ ନଣ୍ଡା ଯୋଉ ଡ୍ରେସ୍ ପିନ୍ଧିଛି, ଭଲ ଡ୍ରେସ୍ ହଳ ପିନ୍ଧିଛି।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଶୁଭ ସକାଳ ଆପଣମାନଙ୍କୁ। ସମୟ ପୁରା 7ଟା ହେଇଗଲାଣି। ମୋର ସବୁ କାମ ସରିଲାଣି, ଠାକୁର ପୂଜା ସବୁ କାମ ସରିଲାଣି। ଆଉ ଆଜି ଆସିବି କିଛି ନୂଆ ଭିଡ଼ିଓ ନେଇକି, ଆପଣମାନଙ୍କୁ ନିଶ୍ଚୟ ଦେଖିବେ। ଚାଲ, ଏବେ ବାହାରେ ତ ପିଲାମାନେ ଟ୍ୟୁସନ୍ ହେବାକୁ ପଳେଇ ଆସିଲେଣି, ସାର୍ ଟ୍ୟୁସନ୍ କରୁଛନ୍ତି। ଚାଲ ଦେଖିବା ଏବେ ପିଲାମାନଙ୍କ ପାଖରେ ପହଞ୍ଚିବା। ଆଉ ହଁ, ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ମୋର ଭଲ ଲାଗିବ, ତାହେଲେ ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆସନ୍ତୁ ଯିବା, ଦେଖିବା ଏବେ ସାର୍ କେମିତି ପିଲାମାନଙ୍କୁ ଟ୍ୟୁସନ୍ କରୁଛନ୍ତି।
ପ୍ରତ୍ୟେକ ଚିତ୍ର ଅଧା
ପିଲାମାନେ ଟ୍ୟୁସନ୍ ହେବାକୁ ପଳେଇ ଆସିଲେଣି ସମସ୍ତେ।
ସମ୍ପୂର୍ଣ୍ଣ କର, କରିପାରିବ? ହଁ। ଏପଟେ ଯେତିକି ଅଛି ସେପଟେ ଏତିକି ଗୋଟେ କରିବ। ଆସିବ ନା ଆସିବନି? ଚିତ୍ର ଗୁଡ଼ିକୁ ସମ୍ପୂର୍ଣ୍ଣ କରିବା। ଯେମିତି ଅଛି ଆର ଫରକରେ ସେମିତି ହବ। 6 ନମ୍ବର ଦେଖ, ଚିତ୍ର ନବା ରେଖା କର ଚାରି ଭାଗରେ କର, ତାପରେ ପୁରା ଚିତ୍ର ତମେ କରିପାରିବ। ପ୍ରତ୍ୟେକ ଚିତ୍ର ତଳେ ଥିବା ଲେଖା ଅନୁଯାୟୀ ସେ ଚିତ୍ରର କଣ? ଏକ ଚତୁର୍ଥାଂଶ। ଏକ ଚତୁର୍ଥାଂଶ ମାନେ କଣ? ଏକ ଚତୁର୍ଥାଂଶ ଅର୍ଥ କଣ? ନାଇଁ, ତା ଅର୍ଥ କଣ? ଚାରି ଭାଗରୁ ଏକ ଭାଗ। ଏବେ ଗୋଟେ ଭାଗର
ଜଳଖିଆ ତିଆରି କରିନେବା। ବୋଉଙ୍କ ପାଇଁ କିଛି ଜଳଖିଆ କରିବା।
ହର ସମାନ ଥିଲେ ଯାହାର ଲବ ବଡ଼ ସେ ବଡ଼।
ଅଟା ଚକୁଳି ଆଜି କରିବି ଜଳଖିଆରେ।
ହର ସମାନ ଥିଲେ ଲବ ତାର ବଡ଼। ତୁ ଆଉ ତୋ
ଦେଖିବେ, ଆସନ୍ତୁ ଏଠି।
ପୋଖରୀରେ ହେଲା କି ମାଛ ଭାଗ ହେଲ। ତୁ 10 ଭାଗରୁ ଆଣିଲୁ 6 ଭାଗ, ସିଏ ଆଣିଲା 10 ଭାଗରୁ 3 ଭାଗ। ତାହେଲେ କିଏ ଅଧିକା ଆଣିଲା? ଆଉ ତାହେଲେ କେମିତି ତମେ କହିଲ ଲବ ବଡ଼? ତାହେଲେ ଆର 6 ଭାଗ ଦଶ, ତାର 3 ଭାଗ 10। କହିଲ? ଆଉ ତାହେଲେ କେମିତି ତମେ କହିଥିଲ ଏଇଟା କେମିତି କହିଲ ଯେ ହର ସମାନ ଥିଲେ, ସମସ୍ତେ କହିଛ ହର ସମାନ ଥିଲେ ଲବ। କିଣିଲି ଚକୋଲେଟ୍। ନଣ୍ଡା, ମୁଁ ନଣ୍ଡା ଯୋଉ ଡ୍ରେସ୍ ପିନ୍ଧିଛି, ଭଲ ଡ୍ରେସ୍ ହଳ ପିନ୍ଧିଛି। ଆଉ ନଣ୍ଡା, ତୋର କିଏ ପସନ୍ଦ କରି କିଣିଲା?
ସେଟା ସିଲୁ ଭାଇ ସାଙ୍ଗେ ଯାଇଥିଲି।
ଆଉ ବଢ଼ିଆ ହେଇଛି ଡ୍ରେସ୍, ବଢ଼ିଆ ଲାଗୁଛି। ହଁ, ପ୍ୟାଣ୍ଟ ଏଇ କଲର୍ ପ୍ୟାଣ୍ଟ ପିନ୍ଧିବ ପ୍ୟାଣ୍ଟ ଆଉ ଭଲ ଲାଗିଲା। ନିଅ, ଚକୋଲେଟ୍ ଆଗ ଧର। ଧର, ଚକୋଲେଟ୍ ଧର।
ଓ ଆଦି।
ନଣ୍ଡା ଯୋଉ ଡ୍ରେସ୍ ହଳ ପିନ୍ଧିଛି ଆଜି, ମତେ ଭଲ ଲାଗିଲା। ଭଲ ଲାଗୁନି ଡ୍ରେସ୍ ହଳ ତୋର?
ଯାଇଥିଲି ସିଲୁ ଭାଇ ଗାଡ଼ିରେ।
ନାଇଁ, ବଢ଼ିଆ ହେଇଛି। ପ୍ୟାଣ୍ଟ ଭଲ ଲାଗିଲା, ସାର୍ଟ ବି ଭଲ ହେଇଛି। ପ୍ୟାଣ୍ଟ ଆଉ ସାର୍ଟ ଭଲ ହେଇଛି, ଦୁଇଟା ଭଲ ହେଇଛି। ଆରେ ତାକୁ ହାପି ବାର୍ଥଡେ।
ଆଜି ହେଉଛି ନଣ୍ଡାର ଜନ୍ମଦିନ, ସେଥିପାଇଁ ସେ ସବୁ ପିଲାଙ୍କୁ ଚକୋଲେଟ୍ ବାଣ୍ଟୁଛି। ମୋ ଆଦି ବାବା ବି ଚକୋଲେଟ୍ ଧରିକି ଆସିଲାଣି ହାରି।
5 1 9, 11, 6
ସାର୍ ପାଠ ପଢ଼ାଉଛନ୍ତି କିନ୍ତୁ ଅନଉନାହାନ୍ତି ଟିକେ ପିଲାଙ୍କୁ।
6 1।
ତୁ ଚକୋଲେଟ୍ ଖାଇବୁ? ନାଇଁ, ଖାଇବୁନି, ଦାନ୍ତ ପୋକ ଖାଇବ।
ହେଲା, 6, 11, 9, ହର ସମାନ ଅଛି ମାନେ।
କୁହ।
11 ଅଛି ଦେଖ, 9 କାଟ, 9 ନୂଆ 81।
ଆଦି ବାବା ଚକୋଲେଟ୍ ଖାଉଛନ୍ତି, ତା ନଣ୍ଡା ଭାଇ ଦେଇଛି ଚକୋଲେଟ୍।
11 ନୂଆ ହେଲାନି। 9 ନୂଆ 9କୁ କାଟିଲେ 9 ନୂଆ 81, 11।
ବୁଲି ବୁଲିକା ବୋପାଲ ନାଚ।
11 ହେଲା କି ନାଇଁ କୁହ? ଲାଗିଲାନି? ହଉ, ଦିଅ, ତମ କାଟ ଦିଅ।
ସାର୍ ବର୍ତ୍ତମାନ ରେଡ଼ି ହେଉଛନ୍ତି ସ୍କୁଲ ଯିବେ ବୋଲି। ସାର୍ କ'ଣ ଲଗାଉଛନ୍ତି ଦେଖିଆ? ଏଇଦି।
ଚନ୍ଦନ। ଚନ୍ଦନ ଟିକେ ଲଗେଇଦେବି ଏଥର ସବୁ।
ଚନ୍ଦନ ଲଗାଉଛ? ଦେଖିଆ, ଚନ୍ଦନ ଲଗା ମୁହଁଟା ଦେଖିଆ କେମିତି ଟିକେ।
ମୋବାଇଲ ଦିଅ, ମୋବାଇଲ ଦିଅ, ଜଲ୍ଦି ଦିଅ। ଆଦିତ୍ୟ, ଆଦିତ୍ୟ।
ସାର୍ ବାହାରିଲେ, ସ୍କୁଲ ଯିବେ।
ଦିଅ, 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 ମୋବାଇଲ ଦିଅ। ନାଇଁ ନାଇଁ, ମୁଁ ଯିବି, ପୁଅ ସ୍କୁଲକୁ ଯାଉଛି ବା। ଆଇଲି, ଆଇଲି, ଆଇଲି।
ସାର୍ ଯେତେବେଳେ ଆସିଲେ ସ୍କୁଲରୁ, ଆଦି ବାବା ଯେତେବେଳେ ଦେଖିଲା ଯେ ବାବା ଆସୁଛନ୍ତି, ସେ ଆଉ ମାନେ ସମ୍ଭାଳିବାର ନାହିଁ। କେମିତି ଟିକେ ବୁଲିବ ବାବାଙ୍କ ଗାଡ଼ିରେ, ଆନନ୍ଦରେ ବସିକି ବୁଲୁଛି ଦେଖନ୍ତୁ। ଟିକେ ବୁଲିଗଲେ ତା ମନ ଖୁସି ହେଇଯିବ। ତା ପଛରେ ଆମ ଟିଜୁ ବି ଆସୁଛି। ଟିଜୁର ବି ମନ ଖୁସି, ଟିକେ ଗାଡ଼ି ପଛରେ ବୁଲି ପଡ଼ିବ। ଆସିଲେ ସାର୍।
ଗାଡ଼ି ଦଉନ।
ତଥାପି ବୁଲିକି ମନ ବୋଧ ହେଲାନି ଆଦି ବାବାଙ୍କର, ଆହୁରି ଗାଡ଼ିରେ ବସିକି
ପଡ଼ିବ। ଚାଲ ଚାଲ ଚାଲ, ତ ଗାଡ଼ି ପଡ଼ିବ। ପଇଲା, ପଇଲା। ଦେ ଦେ ଦେ, ମୁଁ ନେଇଯାଉଛି ଆଗକୁ, ରହ। ବୋଉ କେତେବେଳେ ଗଲାଣି? ଏ ପୁଅ ଆସ। ଇଏ ପଇଲା ରେ। ଆସ ଆସ ଆସ, ଚାର୍ଜ ଯିବା, ଚାର୍ଜ ଯିବା, ଚାର୍ଜ, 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 charge ସରିଗଲା ରେ। ଚାଲ।
ଏପଟେ ରଞ୍ଜନ ବାବୁ ଆମର ଚାଲିଲେ ସାଇକେଲରେ ହାୱା ଦେବେ ବୋଲି। ସାଇକେଲରେ ହାୱା ଦେଉ ଦେଉ ହାୱାର ପାଇପ୍ ହୁଗୁଳି ଯାଉଛି। ଦେଖନ୍ତୁ, ଯେତେ ଥର ସେ ମାରୁଛନ୍ତି, ସେତେ ଥର ବାହାରି ପଡ଼ୁଛି ପାଇପଟା।
ରଞ୍ଜନଙ୍କର ପମ୍ପ ଖସି ଯାଉଛି।
ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆଜି ତ ବହୁତ ରାତି ହେଇଗଲାଣି, ସାର୍ ହେରିକା ସମସ୍ତେ ଶୋଇପଡ଼ିଲେଣି। ସାର୍ଙ୍କର ଦେହ ଟିକେ ଭଲ ନାହିଁ। ଯଦି ମୋ ଭିଡ଼ିଓଟି ଆଜି ଭଲ ଲାଗିଛି, ତାହେଲେ ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ, ଯାହାଦ୍ୱାରା କି ମୁଁ ଆପଣଙ୍କୁ ଆଉ ମୋର ଆସୁଥିବା ନୂଆ ଭିଡ଼ିଓ ସବୁ ଆପଣମାନଙ୍କୁ ପଠାଇ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବି। ଆଜି ଏତିକିରେ ଭିଡ଼ିଓଟି ରଖୁଛି। ଜୟ ଜଗନ୍ନାଥ।